ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସବ୍ ଇନ୍ସପେକ୍ଟର ବା ଏସ୍ଆଇର ଯେଉଁ ଏକ୍ଜାମ୍ ଥିଲା ଆଜି 29 ଡିସେମ୍ବର 2019ର ଏକ୍ଜାମ୍, ଯେଉଁ ମ୍ୟାଥ୍ କ୍ୱେଶ୍ଚନକୁ ଆଜି ଆଲୋଚନା କରିବା। ଏଇଟା ହେଉଛି ଡି ସେଟ୍ 3ର କ୍ୱେଶ୍ଚନକୁ ଆମେ ଆଲୋଚନା କରୁଛେ, ଯେଉଁଟାକି ଫାଷ୍ଟରୁ ଆମର ଅଛି 16 ନମ୍ବର ପର୍ଯ୍ୟନ୍ତ ଅଛି। ଆମର କିଛି ଜେନେରାଲ ନଲେଜର କ୍ୱେଶ୍ଚନ ଥିଲା। 16ରୁ ଆରମ୍ଭ ହେଇଛି ଆମର ମ୍ୟାଥ୍ କ୍ୱେଶ୍ଚନ୍ସ। ମ୍ୟାଥ୍ କ୍ୱେଶ୍ଚନର ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, 16 ନମ୍ବର ଅଛି। By reversing both the digit of the number B, we get the number A. If the number of A is greater than the number of B by 45, find the number A. ଏହାର ଆନ୍ସରଟି ହେଉଛି ଅପସନ୍ 3, ଯେଉଁଟାକି ହେଉଛି 72। ମୁଁ ଖାଲି ଏଇ ଭିଡ଼ିଓରେ ଏହାର ଖାଲି ଯେଉଁଟା କରେକ୍ଟ ଆନ୍ସର ତାହାକୁ ଆଲୋଚନା କରୁଛି। ଯଦି ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରିବେ, ଏହାର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିକି ଦେବି। ହଉ, 17 ନମ୍ବର କ୍ୱେଶ୍ଚନର ଆନ୍ସର ଦେଖିଦିଅନ୍ତୁ। 17 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ଅପସନ୍ 3, ଯେଉଁଟାକି 27 to the power 4। 17 number question 27 to the power 4। ତାପରେ 18 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି କ'ଣ? 18 ନମ୍ବରଟା ହେଉଛି ଗୋଟିଏ 12 ଆଉ ଗୋଟେ 9, 12 ଆଉ 9, ଯେଉଁଟାକି ଅପସନ୍ 2ରେ ଅଛି। 19 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି, 19 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି 48, ଯେଉଁଟାକି ଅପସନ୍ 2ରେ ଅଛି, 19 ନମ୍ବର 48। ତାପରେ ରହିଲା 20 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି 1:2, 1:2, ଯେଉଁଟାକି 1 ନମ୍ବରରେ ଅଛି, ଅପସନ୍ ଏରେ ଅଛି। 21, 21 ବି ବହୁତ ଇଜି କ୍ୱେଶ୍ଚନ୍ ଥିଲା, କିନ୍ତୁ ଦେଖିବାକୁ କଷ୍ଟିଆ, କିନ୍ତୁ ୟାର ଆନ୍ସର ହେଉଛି 5, ଯେଉଁଟାକି ଅପସନ୍ 2ରେ ଅଛି। ତାପରେ 22, 22ର ଆନ୍ସର ହେଉଛି 7.90, ଯେଉଁଟାକି ଅପସନ୍ 2ରେ ଅଛି। 23, 23ର ଆନ୍ସର ହେଉଛି ଅପସନ୍ 3, 0.2ର ହୋଲ୍ ସ୍କୋୟାର, 0.2ର ସ୍କୋୟାର, ଯେଉଁଟାକି ଅପସନ୍ 3ରେ ଅଛି। 23 ଗଲା। 24 କ୍ୱେଶ୍ଚନ୍ ଦେଖିବା। 24 ଅଛି ଦେଖନ୍ତୁ, ବହୁତ ବଡ଼ କ୍ୱେଶ୍ଚନ୍, କିନ୍ତୁ ଏହାର ଆନ୍ସର ବହୁତ ଛୋଟ, ସଲ୍ୟୁସନ୍ ବି ବହୁତ ଛୋଟ ଅଛି। ଏଟାର ଆନ୍ସର ହେଉଛି 24, 24ର ଆନ୍ସର ହେଉଛି ଆମର 500, 500, ଯେଉଁଟାକି ଅପସନ୍ ବିରେ ଅଛି, ଅପସନ୍ 2ରେ ଅଛି 500। ତାପରେ 25, 25ର ଆନ୍ସର ହେଉଛି 6000, 6000, ଅପସନ୍ 3ରେ ଅଛି 6000। ତାପରେ 26, 26ର ଆନ୍ସର ହେଉଛି 36, ଯେଉଁଟାକି ଅପସନ୍ 3ରେ ଅଛି 36। 27ର ଅପସନ୍ ଦେଖନ୍ତୁ, 27 ହେଉଛି 18 କିଲୋମିଟର ପାର୍ ଆୱାର, ଯେଉଁଟାକି ଅପସନ୍ 2ରେ ଅଛି। 28, 28ର ଆନ୍ସର ହେଉଛି ଆମର ଏଇଟା ହେଉଛି 64, 64, ଯେଉଁଟାକି ଅପସନ୍ 2ରେ ଅଛି। ମୁଁ ଆଉ ଥରେ କହୁଛି, ଏଇଟା ହେଉଛି ମ୍ୟାଥ୍ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରୁଛୁ। ଏହାର ମ୍ୟାଥ୍ କ୍ୱେଶ୍ଚନ୍ ପରେ ପରେ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଅପଲୋଡ଼ କରିଦେବୁ ଏହାର ଜେନେରାଲ ନଲେଜ ଆଉ ଇଂଲିଶର କ୍ୱେଶ୍ଚନ୍, ରିମେନିଂ କ୍ୱେଶ୍ଚନ୍ର ଆମର ସଲ୍ୟୁସନ୍ ଆମେ ଅପଲୋଡ଼ କରିବୁ, ବହୁତ ଜଲ୍ଦି ଅପଲୋଡ଼ କରିଦେବୁ। ଏବେ ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ସେମିତି ଆପଣ କୌଣସି ଏକ୍ଜାମ୍ ହେବ, ତାର ସଲ୍ୟୁସନ୍ ଆପଣଙ୍କୁ ଆମେ ସଙ୍ଗେ ସଙ୍ଗେ ଆପଣଙ୍କୁ ଅପଲୋଡ଼ କରିକି ଦେବୁ। ଏଇଟା ହେଉଛି 28ର କ୍ୱେଶ୍ଚନ୍ ଗଲା, 64 ଆନ୍ସର୍ ହେଲା। 29, 29 ହେଉଛି 360 କିଲୋମିଟର, ଯେଉଁଟାକି ଅପସନ୍ ବି, ଅପସନ୍ ଫୋର୍ଥରେ ଅଛି, 2360 କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା 30 ନମ୍ବର ହେଉଛି 2 ଇୟର୍, ଏହାର ଆନ୍ସର୍ ହେବ 2 ଇୟର୍, ଯେଉଁଟାକି ଅପସନ୍ ବିରେ ଅଛି। 31, 31ର ଆନ୍ସର୍ ହେଉଛି 10,500, 10,500, ଯେଉଁଟାକି ଅପସନ୍ 3ରେ ଅଛି। 32, 32ର ଆନ୍ସର୍ ଦେଖନ୍ତୁ, 32ର ଆନ୍ସର୍ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ବିରେ ଅଛି, ଯେଉଁଟାକି 10 ଅଛି। ତାପରେ 33, 33ର ଆନ୍ସର୍, 33ର ଆନ୍ସର୍ ହେଉଛି 72 96 108, ଯେଉଁଟାକି ଫୋର୍ଥ ଅପସନ୍ ଏହାର ସଠିକ୍ ଆନ୍ସର୍ ଥିଲା, ଫୋର୍ଥ ଅପସନ୍ 72 96 108। ତାପରେ ଚାଲନ୍ତୁ 34, 34 ରହୁଛି, 34 ଆନ୍ସର୍, 34 ଆନ୍ସର୍ଟି ହେଉଛି ଗ୍ରାସ୍, ଗ୍ରାସ୍ ମାଗିଥିଲା, ଗ୍ରାସ୍ର ହେଉଛି ଆମର ରେଡ୍, ଯେଉଁଟାକି ଫୋର୍ଥରେ ଅଛି, ଅପସନ୍ ଫୋର୍ଥରେ ଅଛି ରେଡ୍। 35, 35ର ଆନ୍ସର୍ ହେଉଛି, 35ର ଆନ୍ସର୍ ହେଉଛି ଆମର 37, 37, ଯେଉଁଟାକି ଅପସନ୍ ବିରେ ଅଛି 37। ଚାଲନ୍ତୁ 36 କ୍ୱେଶ୍ଚନକୁ ଦେଖିବା। 36 ନମ୍ବର କ୍ୱେଶ୍ଚନ୍, 36ରେ ଅଛି ଦେଖନ୍ତୁ, ଅପସନ୍ ଏ ହେଉଛି YDCDKUQLDL, YDCDKUKLDL, option ଏରେ ଅଛି। ଏଇଟା ହେଉଛି ରିଜନିଂ କ୍ୱେଶ୍ଚନ୍ ଅଛି। ଏବେ 36 ରହୁଛି ରିଜନିଂ କ୍ୱେଶ୍ଚନ୍।
ତାପରେ ଦେଖନ୍ତୁ, 37 ବି ଗୋଟେ ରିଜନିଂ କ୍ୱେଶ୍ଚନ୍ ଅଛି, ରିଜନିଂ କ୍ୱେଶ୍ଚନ୍ସ, ଯାହାର ଆନ୍ସର୍ ହେଉଛି ସାଉଥ୍, ହଁ, ଏଇଟା ହେଉଛି ସିଟିଂ ଆରେଞ୍ଜମେଣ୍ଟ। ଏହାର RS, ଏହାର ଆନ୍ସର୍ ହେଉଛି RS, ଯେଉଁଟାକି ଅପସନ୍ ସିରେ ଥିଲା, RS, RS। ତାପରେ ଦେଖିବା 38। 38ର ଆନ୍ସର୍ ହେଉଛି, 38ର answer south east, south east, south east, ଯେଉଁଟାକି ଅପସନ୍ ସିରେ ଅଛି, ଅପସନ୍ ଥ୍ରୀରେ ଅଛି, ସାଉଥ୍ ଇଷ୍ଟ। ତାପରେ ଦେଖନ୍ତୁ 39। 39ର, 39 ହେଉଛି କେତେ ହେବ ଆନ୍ସର୍? 39 ହେଉଛି, 39ର ଆନ୍ସର୍ ହେଉଛି 22, 22, ଯେଉଁଟାକି ଅପସନ୍ ଏରେ ଅଛି, 22। 40 ନମ୍ବରର ଆନ୍ସର୍ ହେଉଛି ମଦର, ଯେଉଁଟାକି ଏଇଟା ହେଉଛି ବ୍ଲଡ୍ ରିଲେସନ୍ରୁ ଆସିଛି, ମଦର, ଯେଉଁଟାକି ଅପସନ୍ ଟୁରେ ଅଛି, ମଦର ଏହାର ଆନ୍ସର୍ ହେଉଛି। ଦେନ୍ ତାପରେ 41, 42 ଆସୁଛି ଆମର ସାଇନ୍ସର କ୍ୱେଶ୍ଚନ୍ କିଛି ଅଛି। ତ 40 ନମ୍ବର ପର୍ଯ୍ୟନ୍ତ ଆମର କ'ଣ ଥିଲା? ମ୍ୟାଥ୍ ପ୍ଲସ୍ ରିଜନିଂର କ୍ୱେଶ୍ଚନ୍ ଥିଲା, ଯେଉଁଟାକି 15ରୁ 40 ପର୍ଯ୍ୟନ୍ତ ମ୍ୟାଥ୍ ପ୍ଲସ୍ ରିଜନିଂର କ୍ୱେଶ୍ଚନ୍ ଥିଲା। ଏହାର ବହୁତ ଜଲ୍ଦି ଆପଣଙ୍କୁ ଆମେ ଜେନେରାଲ ନଲେଜ ଏବଂ ଏସ୍ଆଇର ଜେନେରାଲ ନଲେଜ ଯେତିକି ଆସିଥିଲା କ୍ୱେଶ୍ଚନ୍ ଏବଂ ତାର ପ୍ଲସ୍ ଏହାର ଯେଉଁଟାକି ଇଂଲିଶ ଆଉ ସାଇନ୍ସର କ୍ୱେଶ୍ଚନ୍ ସବୁକୁ ଅପଲୋଡ଼ କରିଦେବୁ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏମିତି ହିଁ ଆପଣ ତୁରନ୍ତ ଆମର କୌଣସି ଏକ୍ଜାମ୍ ହେଲା, ତାର ଏକ୍ଜାମ୍ ପରେ ପରେ ବହୁତ ଜଲ୍ଦି ଆନ୍ସର୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ।